ନମସ୍କାର। ତ ଶିଶୁ ବାଟିକା ଏବଂ ଶିଶୁ ସେବିକା, ଏଇ ଦୁଇଟି ପୋଷ୍ଟକୁ ନେଇ ଆପଣମାନଙ୍କର ଏକ ଅପଡ଼େଟ୍ ଆସିଛି, ଯେଉଁଟାକି ଆପ୍ଲାଏର ଡେଟ୍କୁ ନେଇକି। ତ ଚାଲନ୍ତୁ, ଆଉ ଡେରି ନ କରିକି ସେ ବିଷୟରେ ଆଲୋଚନା କରିବା। କ'ଣ ସବୁ ରହିଛି ଡିଟେଲ୍, କେବେ ଆପ୍ଲାଏ କରିବେ ଆପଣମାନେ ଏବଂ ଆପ୍ଲାଏ ପାଇଁ କ'ଣ ସବୁ ଦରକାର, ଆପଣମାନଙ୍କର ଏଜ୍ କେତେ ରହିଛି, କ୍ୱାଲିଫିକେସନ୍ କ'ଣ, ବାକି ଯାହା ବି ସବୁ ରହିଲା ଡିଟେଲ୍ ଆପଣମାନେ ଜାଣିଯିବେ। ତ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନେ ଜାଣିପାରିବେ। ଏବଂ ଚ୍ୟାନେଲରେ ଯଦି ନୂଆ ଆପଣମାନେ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ସବୁ ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ପ୍ରଥମେ ଆମେ ଶିଶୁ ବାଟିକା ଟିଚର ବିଷୟରେ ଆଲୋଚନା କରିବା। ଯେମିତିକି କାମ କ'ଣ, ସାଲେରୀ ଆପଣମାନଙ୍କର କେତେ ରହିବ, ଏସବୁ ବିଷୟରେ ଆଲୋଚନା କରିବା। ଏଜ୍ କେତେ ରହିବା ଦରକାର, ଆପଣମାନେ ଯେଉଁମାନେ ସବୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବୟସ ସୀମା ଆପଣମାନଙ୍କର କେତେ ରହିବା ଆବଶ୍ୟକ। ତ ପ୍ରଥମ କଥା, ଶିଶୁ ବାଟିକା ଟିଚର ଆସୁଛି ମାନେ ଏଇଟା ଗୋଟେ ଟିଚିଂର ପୋଷ୍ଟ, ମାନେ ପିଲାମାନଙ୍କୁ ଟିଚିଂ ଦେବାର ପୋଷ୍ଟ ରହୁଛି। ଯେମିତିକି ପିଲାମାନଙ୍କୁ ଆଲଫାବେଟ୍, ସଂଖ୍ୟା, ରଙ୍ଗ, ଆକାର ଇତ୍ୟାଦି ପ୍ରାଥମିକ ଶିକ୍ଷା ଦେବା ରହୁଛି ଶିଶୁ ବାଟିକାର ଟିଚରମାନଙ୍କର କାମ ରହୁଛି। ତାପରେ ଗୀତ, କବିତା, କଥା ମାଧ୍ୟମରେ ପଢ଼େଇବାକୁ ଟ୍ରାଏ କରିବା, ପିଲାମାନଙ୍କର ଶାରୀରିକ, ମାନସିକ, ସାମାଜିକ ବିକାଶରେ ପ୍ରୋତ୍ସାହନ କରିବା, ଏଇଟା ମଧ୍ୟ ରହୁଛି ଶିଶୁ ବାଟିକା ଟିଚରମାନଙ୍କର କାମ। ଏବଂ ଚିତ୍ରାଙ୍କନ, ଖେଳ, ହସ୍ତଶିଳ୍ପ, ବିଭିନ୍ନ ପ୍ରକାରର କ୍ରିୟାକଳାପ କରାଇବା, ଏସବୁ ମଧ୍ୟ ରହୁଛି ଶିଶୁ ବାଟିକାର କାମ। ମୋଟାମୋଟି ଭାବରେ ଦେଖିବା ପାଇଁ ଗଲେ ପିଲାମାନଙ୍କୁ ପ୍ରାଥମିକ ଶିକ୍ଷା ଦେବା ରହୁଛି ଶିଶୁ ବାଟିକାମାନଙ୍କର କାମ। ଯେଉଁମାନେ ସବୁ ନିଯୁକ୍ତି ନେବେ ଆଗକୁ, ସେମାନଙ୍କର ଏସବୁ କାମ ହିଁ ରହିବ। ତାପରେ ଦେଖିବା ଶିଶୁ ବାଟିକା ନିଯୁକ୍ତି। ପ୍ରଥମେ କାମ ବିଷୟରେ ଜାଣିଦେବା, କେଉଁଟା ଭଲ, କେଉଁଟା କ'ଣ, ଆଗ ଜାଣିଦେବା କାମ ବିଷୟରେ। ତାପରେ କେଉଁ ପୋଷ୍ଟ ପାଇଁ ଅଧିକ ପିଲା ଆପ୍ଲାଏ କରିପାରିବେ, ସାଲେରୀ କେତେ ରହୁଛି, କ'ଣ ରହୁଛି, ସେସବୁ ବିଷୟରେ ଆପଣମାନଙ୍କୁ ଜଣାଇଦେବି। ତ ଶିଶୁ ସେବିକାର କାମ କ'ଣ ରହିଛି? ତ ଆପଣମାନଙ୍କର ପ୍ରାରମ୍ଭିକ ଶୈଶବ ଶିକ୍ଷାକୁ ସୁଦୃଢ଼ କରିବା ହେଉଛି ଶିଶୁ ସେବିକାର କାମ। ଯେମିତିକି ଆପଣମାନଙ୍କର ଯେଉଁଟା ଥିଲା ଶିଶୁ ବାଟିକା ଟିଚର, ସେଥିରେ ଆପଣମାନେ ପିଲାମାନଙ୍କୁ ପ୍ରାରମ୍ଭିକ ଶିକ୍ଷା ଦେବାର ପୋଷ୍ଟ ସେଟା ରହୁଛି। କିନ୍ତୁ ଶିଶୁ ସେବିକାର କାମ ପ୍ରାରମ୍ଭିକ ଶୈଶବ ଶିକ୍ଷାକୁ ସୁଦୃଢ଼ କରିବା, ଶିକ୍ଷା ପ୍ରଦାନ କରିବାନି। ଶିକ୍ଷା ପ୍ରଦାନ ରହୁଛି ଶିଶୁ ବାଟିକାର କାମ, ଶିକ୍ଷାକୁ ସୁଦୃଢ଼ କରିବା ହେଉଛି ଶିଶୁ ସେବିକାମାନଙ୍କର କାମ, ଯେଉଁମାନେ ସବୁ ଆଗକୁ ନିଯୁକ୍ତି ନେବେ। ରାଜ୍ୟ ସରକାର ପ୍ରଥମ ଥର ପାଇଁ ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ସେବିକା ଖୋଲିଛନ୍ତି, ଯେଉଁଠାରେ କି 5ରୁ 6 ବର୍ଷର ପିଲାମାନଙ୍କର ଶିକ୍ଷାକୁ ସୁଦୃଢ଼ କରିବାରେ ସହଯୋଗ କରିବା, ଯେମିତିକି ଆପଣମାନଙ୍କର ସ୍ୱାସ୍ଥ୍ୟ, ପୋଷଣ, ସଫାସୁତୁରା, ସେମାନଙ୍କର କିପରି ସଫାସୁତୁରା ରହିବେ ସେ ପ୍ରତି ଧ୍ୟାନ ଦେବେ, ସେମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଦେଖାଇବେ ଏବଂ ପିଲାମାନଙ୍କର କେୟାର ନେବେ। ଏଇସବୁ ରହିବ ଶିଶୁ ବାଟିକାମାନଙ୍କର କାମ। ଏବେ ବୁଝିପାରିଲେ ଶିଶୁ ବାଟିକା ଏବଂ ଶିଶୁ ସେବିକାର କାମ କ'ଣ? ତ ଆପଣମାନେ ଜାଣିଥିବେ କି ସରକାର ଗୋଟେ ନୋଟିସ୍ ଆମର ଡିକ୍ଲେୟାର କରିଥିଲେ, ଯେଉଁଟାକି ନୋଟିସ୍ରେ କ୍ଲିଅରଲି ମେନସନ୍ କରାଯାଇଥିଲା କି 45,000 ଭ୍ୟାକେନ୍ସି ଶିଶୁ ସେବିକା ପୋଷ୍ଟ ପାଇଁ ଆସିବାକୁ ଯାଉଛି, ଯେଉଁଟାକି ଆଗରୁ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଥିଲି କି ସରକାର ଏଇ ଜିନିଷଟି ଘୋଷଣା କରିଛନ୍ତି, 45,000 ଭ୍ୟାକେନ୍ସି ଆସିବାକୁ ଯାଉଛି। ବାକି ଶିଶୁ ବାଟିକାର ଏବଂ ଶିଶୁ ସେବିକାର ଯାହା ସବୁ ଡିଟେଲ୍ ରହୁଛି, ସେସବୁ ମଧ୍ୟ ଆପଣମାନଙ୍କୁ ଜଣାଇଥିଲି। ତାପରେ ଆପଣମାନେ ଜାଣିଥିବେ କି ସରକାରଙ୍କର ଘୋଷଣା ରହିଛି କି 10ଟି ବିଭାଗର ଗ୍ରୁପ୍ ସିର ପଦବୀ ଆସିବାକୁ ଯାଉଛି। ତା ଭିତରୁ ଶିକ୍ଷା ବିଭାଗ ବି ଆପଣମାନଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଡିପାର୍ଟମେଣ୍ଟରେ ବି ଭ୍ୟାକେନ୍ସି ଖାଲି ପଡ଼ିଛି। କେତେ ଭ୍ୟାକେନ୍ସି ଆସିବାକୁ ଯାଉଛି କି 8358ଟି ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କର ଅଗଷ୍ଟ 31 ସୁଦ୍ଧା ଆପଣମାନଙ୍କୁ ଦିଆଯିବ। ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିବେ, ଅଗଷ୍ଟ 31 ସୁଦ୍ଧା ଆପଣମାନଙ୍କର ଆସିଯିବ, ଆପଣମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ସରକାର ଏହି ଘୋଷଣାଟି କରିଛନ୍ତି। ତ 8358ଟି ଭ୍ୟାକେନ୍ସି ଆପଣମାନଙ୍କର ଗ୍ରୁପ୍ ସିରେ ଆସିବା ପାଇଁକି ଯାଉଛି। କ୍ଲିଅରଲି ନୋଟିଫିକେସନରେ ମେନସନ୍ କରାଯାଇଛି, ଅନ୍ୟ କୌଣସି ନୁହେଁ, ଗ୍ରୁପ୍ ସି ଅଣ୍ଡରରେ ଥିବା ଜବ୍ ଗୁଡ଼ା ଆସିବ। ତ ଏବେ ଆପଣମାନେ ଜାଣିପାରିଥିବେ କି ଶିଶୁ ବାଟିକା ଏବଂ ଶିଶୁ ସେବିକାର କାମ କ'ଣ। ଆମେ ଜାଣିବା ସାଲେରୀ କେତେ ରହୁଛି, କେଉଁଟା ଗ୍ରୁପ୍ ସିର ଜବ୍ ଏବଂ କେଉଁଟା ନୁହେଁ, କେଉଁଟା ଆସିବ, କେଉଁଟା ଆସିବନି, କେତେ କ'ଣ ଏଜ୍ ଲିମିଟ୍ ରୁହେ, କ୍ୱାଲିଫିକେସନ୍ କ'ଣ ଯେ ରହୁଛି ଏସବୁ ପୋଷ୍ଟ ପାଇଁକି ଜାଣିବା। ତ ପ୍ରଥମେ ଶିଶୁ ସେବିକାରେ ଆପଣମାନଙ୍କର ସାଲେରୀ ରହିବ, ଯେମିତିକି ଏଠି କ୍ଲିଅରଲି ମେନସନ୍ କରାଯାଇଛି କି 3000 ଟଙ୍କା ଆପଣମାନଙ୍କର ସାଲେରୀ ରହିବ, ଯେଉଁଟାକି ସ୍କୁଲରେ ପାଚିକାମାନଙ୍କ ହାରରେ ଏ ସାଲେରୀଟା ରହିବ। ସେମାନଙ୍କର ସାଲେରୀ ହାରରେ ରହିବ 3000 ଟଙ୍କା ଶିଶୁ ସେବିକାମାନଙ୍କର ସାଲେରୀ।
ଯେଉଁଟାକି ଶିଶୁମାନଙ୍କୁ ଶିକ୍ଷା ପ୍ରଦାନ କରିବାର ସହଯୋଗ କରିବ। ଏଥିପାଇଁ କୌଣସି ଏକ୍ଜାମ୍ ଦେବା ପାଇଁ ଆପଣମାନଙ୍କୁ ପଡ଼ିବନି, ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ଶିଶୁ ସେବିକାର ପୋଷ୍ଟ ପାଇଁ। ଯେମିତି ଅଙ୍ଗନବାଡ଼ି କର୍ମୀମାନଙ୍କର ଆପ୍ଲାଏ କରାଯାଏ, ସେମାନେ ଯେମିତି ଆପ୍ଲାଏ କରିଥାନ୍ତି, ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ସବୁ ଆପ୍ଲାଏ କରିଥାନ୍ତି ଏବଂ ତାଙ୍କର ଯେମିତି ସିଲେକ୍ସନ୍ ପ୍ରୋସେସ୍ ରହିଥାଏ, ଯାହା ବି ରହିଥାଏ, ଆପଣମାନଙ୍କର ମଧ୍ୟ ଶିଶୁ ସେବିକାର ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ଆପ୍ଲାଏ ଠିକ୍ ସେମିତି ହିଁ ରହିବ ଏବଂ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ସେମିତି ହିଁ କରାଯିବ। ତାପରେ ଏଜ୍ ଲିମିଟ୍ ଆପଣ ରହୁଛି 21 ବର୍ଷରୁ 65 ବର୍ଷ। ଯଦି 21 ବର୍ଷରୁ ଅଧିକ ଏବଂ 65 ବର୍ଷରୁ କମ୍ ଅଛନ୍ତି, ତ ଆପଣମାନଙ୍କର ବୟସ ଯଦି ରହୁଛି 21ରୁ କମ୍, ମାନେ 21ରୁ ଅଧିକ ଏବଂ 65 ବର୍ଷରୁ କମ୍, ତ ଆପଣମାନେ ଏଇ ଜବ୍ ପାଇଁକି ଏଲିଜିବଲ୍ ହେଉଛନ୍ତି। ଶିଶୁ ସେବିକାର ଯେଉଁ ପୋଷ୍ଟ ରହିଛି, ସେଟା ଆପଣମାନଙ୍କର 2025 ଏବଂ 26 ଶିକ୍ଷାବର୍ଷରୁ ଆରମ୍ଭ କରାଯିବ। ଏବେ ବୁଝିପାରିଲେ ଆପଣ କି ଶିଶୁ ସେବିକା ଉପରେ ଆପଣମାନଙ୍କର ଯାହା ବି ଡାଉଟ୍ ଥିଲା, ସେସବୁ କ୍ଲିୟର ହେଇଗଲା କି କେବେ ଆସିବ, ସାଲେରୀ କେତେ ରହିବ ଏବଂ କେଉଁମାନେ ସବୁ ଏଇ ଜବ୍ଟି ପାଇବେ, ଯାହା ବି ସବୁ ଡିଟେଲ୍ ଥିଲା। ଆଗରୁ ମଧ୍ୟ ମୁଁ ବହୁତ ଥର ଏସବୁ ସେୟାର କରିଛି ଆପଣମାନଙ୍କ ସହିତ। ନେକ୍ସଟ ଦେଖିବା ଶିଶୁ ବାଟିକା। ଶିଶୁ ବାଟିକା ଆପଣମାନଙ୍କର ଏମିତି ଏକ ଜବ୍, ଯେଉଁଟାକି ଆପଣମାନଙ୍କର ଓଡ଼ିଶା ରେଗୁଲାର ଗଭର୍ଣ୍ଣମେଣ୍ଟ ଟିଚରର ପୋଷ୍ଟ ରହୁଛି। ଓଡ଼ିଶା ଅଣ୍ଡରରେ ଯେଉଁମାନେ ସବୁ ରେଗୁଲାର ଗଭର୍ଣ୍ଣମେଣ୍ଟ ଟିଚର ପୋଷ୍ଟ ଥାଏ, ତା ଭିତରୁ ଯାଉଛି ଆପଣମାନଙ୍କର ଶିଶୁ ବାଟିକାର ପୋଷ୍ଟ। ସେଥିରେ କ୍ୱାଲିଫିକେସନ୍ ଆପଣମାନଙ୍କର ମାଗୁଛି +2। ତ କେବଳ ଯଦି ଆପଣମାନେ +2 କରୁଛନ୍ତି, ସେମିତି ଆପଣମାନେ ଆପ୍ଲାଏ କରିପାରିବେନି। +2 କରିଥିବେ ଏବଂ +2ରେ ମିନିମମ୍ ଆପଣମାନେ 50%ର ମାର୍କ ରଖିଥିବେ, ତ ତାପରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଓଡ଼ିଆରେ କହିବା, ଓଡ଼ିଆ ଲେଖିବା, ବୁଝିବା, ପଢ଼ିବା ଏସବୁ ଆପଣମାନଙ୍କୁ ଜଣାଥିବା ଦରକାର ଏବଂ ଆପଣମାନେ ଯେଉଁ 10th pass କରିଥିବେ, ଓଡ଼ିଆ ଆପଣମାନଙ୍କର ଗୋଟେ ସବଜେକ୍ଟ ଥିବା ଦରକାର। ଯଦି ଆପଣମାନଙ୍କର ଓଡ଼ିଆ ଏକ ସବଜେକ୍ଟ ନାହିଁ, ତାହେଲେ ଆପଣମାନେ ଓଡ଼ିଆରେ ଯେକୌଣସି ଗୋଟେ କୋର୍ସ କରିଥିବେ ମଧ୍ୟ ଆପ୍ଲାଏ କରିପାରିବେ। ବା ଆପଣମାନେ ଯଦି ଡିଇସିଇର କୋର୍ସ କରିଥିବେ, ଆଇଦର ଆପଣମାନେ +2 କରିଥିବେ, ନହେଲେ ଡିଇସିଇର କୋର୍ସ କରିଥିବେ, ତ ଆପ୍ଲାଏ କରିପାରିବେ। ଖାଲି ଆପଣମାନେ +2 କରିଥିଲେ, 50% ମାର୍କ ରଖିଥିବେ, ତ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ନ କରିଥିବେ, +2 କିମ୍ବା ଡିଇସିର କୋର୍ସ କରିନଥିବେ, ତ ଆପଣମାନେ ଏଇ ଜବ୍ ପାଇଁକି ଏଲିଜିବଲ୍ ହେଉନାହାନ୍ତି। ତ ଆଉ ଆପଣ +2 କରିଛନ୍ତି, ବହୁତ କୋଶ୍ଚିନ୍ ମଧ୍ୟ ଆସେ। ମୁଁ ଯେମିତିକି ପୂର୍ବରୁ ମୁଁ କହିସାରିଥିଲି ଏସବୁ ଆପଣମାନଙ୍କୁ, ବହୁତ ସାରା କ୍ୱେଶ୍ଚିନ୍ସ ଥିଲା କି ମୁଁ +2 କରିଛି ଏବଂ 50%ରୁ କମ୍ ମାର୍କ ରଖିଛି, ତ ମ୍ୟାମ୍ ମୁଁ ଆପ୍ଲାଏ କରିପାରିବି କି ନାହିଁ ଏଇ ପୋଷ୍ଟ ପାଇଁ, କି ମୁଁ 45% ମାର୍କ ରଖିଛି କିମ୍ବା 48% ମାର୍କ ରଖିଛି, ଏଇଭଳି ମୋର ରେଜଲ୍ଟ ମାନେ ରହିଛି, ପରସେଣ୍ଟେଜ୍ ରହିଛି, ତ ମୁଁ ଆପ୍ଲାଏ କରିପାରିବି କି ନାହିଁ? ଆପଣମାନେ କରିପାରିବେ ସେହି କ୍ଷେତ୍ରରେ ଯଦି ଆପଣମାନେ ଡିଇସିର କୋର୍ସଟି କରିଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। ଯଦି +2ରେ କମ୍ ରେଜଲ୍ଟ ରଖିଛନ୍ତି ବା 40, 45 ଏଭଳିଆ ରେଜଲ୍ଟ ରଖିଛନ୍ତି ଏବଂ ଡିଇସିର କୋର୍ସ କରିଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ ଶିଶୁ ବାଟିକାର ଟିଚର ପାଇଁକି। ଏବଂ ଯଦି ଆପଣମାନେ କମ୍ ମାର୍କ ରଖିଛନ୍ତି ଏବଂ ଡିଇସିର କୋର୍ସ କରିନାହାନ୍ତି, ତ ଆପଣମାନେ ଏଇ ଜବ୍ ପାଇଁକି ଏଲିଜିବଲ୍ ହେଉନାହାନ୍ତି। ତ ନେକ୍ସଟ ଜାଣିବା ସାଲେରୀ। ତ ଏହାର ସାଲେରୀ, ମାନେ ଯେଉଁ ଶିଶୁ ବାଟିକା ଟିଚରର ସାଲେରୀ ଆପଣମାନଙ୍କର 21,250 ଟଙ୍କା ରହିଯିବ ପର୍ ମନ୍ଥ। 21,250 ରହୁଛି ଆପଣମାନଙ୍କର ଶିଶୁ ବାଟିକା ଟିଚରର ସାଲେରୀ ଏବଂ କମ୍ ସାଲେରୀ ରହୁଛି ଆମର ଶିଶୁ ସେବିକା, ଯେଉଁଟାକି 3000 ଟଙ୍କା ସାଲେରୀ ରହିଛି, ଯେଉଁଟାକି କ୍ଲିଅରଲି ଏଠି ମେନସନ୍ କରାଯାଇଛି। ମୋତେ ଦେଖିପାରୁଥିବେ, ଏଠି ମେନସନ୍ ରହିଛି 3000 ଟଙ୍କା ସାଲେରୀ ରହିବ ଏବଂ କାମ କ'ଣ ରହିବ ଏବଂ ସେଇଟା ମଧ୍ୟ ଆପଣମାନେ ଜାଣିସାରିବେ। ସ୍କୁଲରେ ଯେଉଁ ପାଚିକାମାନଙ୍କ ହାର, ଯେଉଁଟାକି 3000 ଟଙ୍କା ସାଲେରୀ ରହିଛି, ଯେଉଁଟାକି କ୍ଲିଅରଲି ଏଠି ମେନସନ୍ କରାଯାଇଛି। ମୋତେ ଦେଖିପାରୁଥିବେ, ଏଠି ମେନସନ୍ ରହିଛି 3000 ଟଙ୍କା ସାଲେରୀ ରହିବ ଏବଂ କାମ କ'ଣ ରହିବ ଏବଂ ସେଇଟା ମଧ୍ୟ ଆପଣମାନେ ଜାଣିସାରିବେ। ସ୍କୁଲରେ ଯେଉଁ ପାଚିକାମାନଙ୍କ ହାରରେ ଏଇ ସାଲେରୀଟି ରହୁଛି। ତ ଆପଣମାନଙ୍କର ଯେଉଁ ଶିଶୁ ବାଟିକା ଟିଚରର ପୋଷ୍ଟ ରହିଛି, ସେଟା ଆପଣମାନଙ୍କର ଗ୍ରୁପ୍ ସିର ପୋଷ୍ଟ। ଯେମିତିକି ମୁଁ କହୁଥିଲି କି ଆପଣମାନଙ୍କୁ ଆମର 8358ଟି ଭ୍ୟାକେନ୍ସି ଆସିବା ପାଇଁକି ଯାଉଛି ଗ୍ରୁପ୍ ସିର ପୋଷ୍ଟରେ। ତ ତା ଭିତରୁ ଆପଣମାନଙ୍କର ଶିଶୁ ବାଟିକା ଟିଚର ପୋଷ୍ଟଟି ଯାଉଛି, ଗ୍ରୁପ୍ ସିର ପୋଷ୍ଟରେ ଯାଉଛି। ତ ଅଗଷ୍ଟ 31 ସୁଦ୍ଧା ଆପଣମାନଙ୍କର ଏଇ ପୋଷ୍ଟ ଗୁଡ଼ା ଆସିବା ପାଇଁକି ଯାଉଛି। ତା ଭିତରୁ ଶିଶୁ ବାଟିକା ଆସିବା ପାଇଁ ଯାଉଛି। ଯେଉଁମାନେ ଆପ୍ଲାଏ କରିବା ପାଇଁକି ଚାହୁଁଛନ୍ତି ଶିଶୁ ବାଟିକା ଟିଚର ପାଇଁକି, ସେମାନେ ଆପ୍ଲାଏ କରିପାରିବେ। ବାକି ଶିଶୁ ସେବିକା ଏବେ ଆସିନି। ଶିଶୁ ସେବିକାର ନିଯୁକ୍ତି ପାଇଁ ବର୍ତ୍ତମାନ ସୁଦ୍ଧା ତ ଆସିନି। ଯେବେ ଆସିବ, ଆପଣମାନଙ୍କ ସହିତ ନିଶ୍ଚୟ ଭାବରେ ମୁଁ ସେୟାର କରିନେବି। କିନ୍ତୁ ଯେଉଁମାନେ ଏବେ ଶିଶୁ ବାଟିକା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ବହୁତ ଭଲ ନିଯୁକ୍ତି ରହୁଛି ଆପଣମାନଙ୍କର, ଓଡ଼ିଶା ରେଗୁଲାର ଗଭର୍ଣ୍ଣମେଣ୍ଟ ଟିଚରର ପୋଷ୍ଟ ରହୁଛି। ଏବେଠୁ ପ୍ରିପାରେସନ୍ ଆପଣମାନେ ଆରମ୍ଭ କରିପାରିବେ, ଆପ୍ଲାଏ କରିପାରିବେ। ବହୁତ ଭଲ ନିଯୁକ୍ତି ରହୁଛି।
ତ ଏବେ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇସାରିଥିବ କି ଶିଶୁ ବାଟିକା ଏବଂ ଶିଶୁ ସେବିକାରେ କ'ଣ ସବୁ ଡିଟେଲ୍ ରହୁଛି ଏବଂ ସାଲେରୀ କ'ଣ କେତେ ରହୁଛି ପୋଷ୍ଟ ପାଇଁକି। ଆପଣମାନଙ୍କର ଏଜ୍ ଜାଣିସାରିଥିବେ, ଏଜ୍ ଲିମିଟ୍ କେତେ ରହୁଛି ଏବଂ ଆପଣମାନଙ୍କର ଗ୍ରୁପ୍ ସିର ଯେଉଁ ପୋଷ୍ଟ ଆସିଛି ସବୁ, ତା ଭିତରୁ ଆପଣମାନଙ୍କର ଶିଶୁ ବାଟିକା ଟିଚରର ପୋଷ୍ଟ ଯାଉଛି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କରିପାରିବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଆପଣମାନେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏହାପରେ ଯଦି କିଛି ଆପଣମାନଙ୍କର ଡାଉଟ୍ ରହୁଛି, ତ ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। Thank you.